କରୋନା ମହାମାରୀ ଛଡ଼ାଇ ନେଇଛି ଲୋକଙ୍କ ଜୀବନ ଜୀବିକା। କରୋନା ମାଡ଼ରେ ବିଶେଷ ପ୍ରଭାବିତ ହୋଇଛନ୍ତି ମୂର୍ତ୍ତି କାରିଗର ଓ ବାଲୁକା ଶିଳ୍ପୀ। ଭୋକ ଉପାସରେ ଦିନ କାଟୁଛନ୍ତି କେନ୍ଦୁଝର ଜିଲ୍ଲାର ଏକାଧିକ ମୂର୍ତ୍ତି କାରିଗର ଓ ବାଲୁକା ଶିଳ୍ପୀଙ୍କ ପରିବାର। ପେଟପାଟଣା ପାଇଁ ବାଧ୍ୟ ହୋଇ କୌଳିକ ବୃତ୍ତିରୁ ମୁହଁ ଫେରାଇ ଦାଦନ ଖଟିବାକୁ ବାହାରିଲେଣି।
ଆଉ ଘୁରୁନି କୁମ୍ଭାରଶାଳର ଚକ। ଏବେ କୁମ୍ଭାର ହାତକୁ କେବଳ ଫୁର୍ସତ ହିଁ ଫୁର୍ସତ। ଯାହା ଯେତିକି ମୂର୍ତ୍ତି ତିଆରି ହୋଇଥିଲା ସେଥିରେ ବି ଧୂଳି ବସିଗଲାଣି। କଞ୍ଚା ମାଟି ଆଉ କୁମ୍ଭାରଶାଳ ଚକକୁ ଚାହିଁ ବସିଛି ଆଖି। କରୋନା ଭାଙ୍ଗି ଦେଇଛି କେନ୍ଦୁଝର ଜିଲ୍ଲା ଟିକରପଡ଼ା ଗାଁର ଏକାଧିକ ମାଟି କାରିଗରଙ୍କ ଆର୍ଥିକ ମେରୁଦଣ୍ଡ। କରୋନା କଟକଣା ପାଇଁ ବାହାଘର, ବ୍ରତଘର, ପୂଜା ପର୍ବ ଏପରିକି ସାପ୍ତାହିକ ହାଟ ବଜାର ମଧ୍ୟ ବନ୍ଦ ଥିବାରୁ ଦି ପଇସା ରୋଜଗାରରୁ ବଞ୍ଚିତ ହୋଇଛନ୍ତି ଶତାଧିକ କୁମ୍ଭକାର ପରିବାର। କେମିତି ଚଳିବ ଘର, କେମିତି ମେଣ୍ଟିବ ପେଟର ଭୋକ, ସେଇ ଚିନ୍ତାରେ କାରିଗର।
ଲକଡାଉନ୍ ସଟଡାଉନ୍ ମାର୍କେଟକୁ ବି ଯାଇ ହେଉନି। ଭୁବନେଶ୍ୱର ହେଲା 2 ବର୍ଷ ହେଲାଣି ଆମେ ମେଳାକୁ ଯାଇପାରୁନୁ। କେଉଁଝର ମେଳା ବି ଯାଇପାରୁନୁ। ଆଉ ଅନ୍ୟାନ୍ୟ ଯେକୌଣସି ମେଳାକୁ ଯେଉଁ ଆମର ଟେରାକୋଟା କାମ ଯାଉଥିଲା ସେ ବି ବନ୍ଦ ହେଇଗଲା, ଯାହାଫଳରେ ଆମେ ଦୟନୀୟ ଅବସ୍ଥାରେ ଅଛୁ।
ସରକାର ଯାହା ଟିକେ ମାନେ କି ଇଏ କରିକି ଚାଉଳ ମୁଠେ ଦେଇଛି, ସେଇ ଆମେ ଚଳୁଛୁ, ନହେଲେ ତ ଆଉ ଅନ୍ୟ କିଛି ନାହିଁ। ଏ ଜଙ୍ଗଲ ବାଡ଼ି ଯାଉଛୁ, କାଠ ଆଣୁଛୁ, କିଏ କାଠ ଖଣ୍ଡେ ରଖିଲା ବିକ୍ରି କଲୁ, ସେଗାରେ ଚଳୁଛୁ। କିଏ ଗୋଟେ ଆସିବ, ମାନେ ଆମର ସଙ୍ଗାତ ମିତ୍ର କୁଣିଆ ଗୋଟେ ଆସିବ, ସେମାନଙ୍କୁ ଆମେ ଚା ଟିକେ, ଲୁଣ ଟିକେ, ତେଲ ଟିକେ, କେତେ ବିଭିନ୍ନ ପ୍ରକାର ଅଛି।
ଏକାଧାରରେ ସେ ଜଣେ ବାଲୁକା ଶିଳ୍ପୀ, ଚିତ୍ରକର, ମୂର୍ତ୍ତି କାରିଗର। ସେ ହେଲେ 25 ବର୍ଷୀୟ ଯୁବ କଳାକାର ନିଶିକା ବେହେରା। ବିଭିନ୍ନ ଜିଲ୍ଲା ଓ ରାଜ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଭାଗ ନେଇ ନିଜର କଳା ପ୍ରଦର୍ଶନ କରି ଦି ପଇସା ରୋଜଗାର କରୁଥିଲେ। ବାପା ଗୌରଙ୍କଠାରୁ ଅନୁପ୍ରାଣିତ ନିଶିକାଙ୍କର ମାଟିରେ ଶଙ୍ଖ ତିଆରି କରିବାରେ ରହିଛି ନିଆରା ପରିଚୟ। କେବଳ ଏତିକି ନୁହେଁ, ଅନେକ ଲୋକଙ୍କୁ ନିଯୁକ୍ତି ମଧ୍ୟ ଦେଇଥିଲେ ସେ। କିନ୍ତୁ କଟକଣା ଯୋଗୁଁ ହାତ ବାନ୍ଧି ବସିଛନ୍ତି। ଏପଟେ ଗୁଜୁରାଣ ମେଣ୍ଟାଇବା ପାଇଁ କାମଧନ୍ଦା ଆଶାରେ କିଛି କାରିଗର କୌଳିକ ବୃତ୍ତିରୁ ମୁହଁ ଫେରାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ବାହାରିଲେଣି।
ଆମର ଏଇ ଟେରାକୋଟା ଉପରେ ଆମର ପରିବାର ହେଉଛି ବିକ୍ରି କରିକି ପ୍ରତିପୋଷଣ କରୁ। ଆମର ସାହି ଭାଇମାନେ ସମସ୍ତେ ୟାରି ଉପରେ ନିର୍ଭର କରନ୍ତି। ଯେହେତୁ 2 ବର୍ଷ ହେଇଗଲାଣି ଆଉ ମାନେ ବଜାରକୁ ନେଇପାରୁନାହାନ୍ତି ମାଟି ଜିନିଷ, ତେଣୁ ସମସ୍ତେ ଅସୁବିଧାର ସମ୍ମୁଖୀନ ହୋଇପଡ଼ୁଛନ୍ତି। ବ୍ରତଘର ହେଲା ତ ବାହାଘର ହେଲା, ସୁଧଘର ହେଲା ତ ୱାଲ୍ ପେଣ୍ଟିଂ ହେଲା, ସବୁଥିରେ ଆମର କାମ ବନ୍ଦ ହେଇଛି।
ଆମେ ବହୁତ ଅସୁବିଧାରେ ଚଳୁଛୁ। ଏଇ ବନ୍ଦ ଅଛି, କୌଣସି ଗୋଟେ କାମ ବି ଆଉ ମିଳୁନାହିଁ, ତ ଏଇଭଳିଆ ସଟକଟରେ ଚଳୁଛୁ। ଆଉ ଜିନିଷ ବାହାଘର, ବ୍ରତଘର, ସୁଧଘର ସବୁଥିରେ ଲାଗେ ଆମର ଜିନିଷ, କିନ୍ତୁ ସେ ଜିନିଷ ବି ନେଇପାରୁନାହାନ୍ତି କି ଆମେ ଦେଇପାରୁନାହାନ୍ତି। ସବୁ ତ ବନ୍ଦ। ସରକାର ଟିକେ ଆମକୁ ଚାହିଁତା ହେଲେ ହେଇଥାନ୍ତା।
କେନ୍ଦୁଝର ଟିକରପଡ଼ା ଗାଁର ଏକାଧିକ ପରିବାର ମୂର୍ତ୍ତି କାମ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ କରୋନା ସବୁ କିଛି ଛଡ଼ାଇ ନେଇଛି। ନିଜ ହାତ ତିଆରି ଜିନିଷକୁ ଚାହିଁ ବସିବା ଛଡ଼ା ଆଉ କିଛି ବାଟ ନାହିଁ ଏହି କାରିଗରଙ୍କ ପାଖରେ। କେନ୍ଦୁଝରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।